ରାମାଭିଷେକ। ରାମଲୀଳାର କଥାବସ୍ତୁକୁ ନେଇ ଦୁଲୁକିବ ଶ୍ରୀକ୍ଷେତ୍ର। ପବିତ୍ର ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ଶ୍ରୀମନ୍ଦିର ପରମ୍ପରା ଅନୁଯାୟୀ ଶ୍ରୀମନ୍ଦିର ଏବଂ ଶ୍ରୀମନ୍ଦିର ସହ ଜଡ଼ିତ ଆଠ ସାହିରେ ପାରମ୍ପରିକ ସମରକଳା ସାହିଯାତ ଅନୁଷ୍ଠିତ ହେବ। ଏପ୍ରିଲ 17 ତାରିଖଠାରୁ ଆରମ୍ଭ ହୋଇ ମେ ମାସ 1 ତାରିଖ ଯାଏଁ ଚାଲିବ ଯାତ୍ରା। ଶ୍ରୀକ୍ଷେତ୍ରର ପ୍ରାଚୀନ ଆଠ ସାହିର ବାସିନ୍ଦା 60 ଜାଗା ଘର ସୌଜନ୍ୟରୁ ଆଠ ଆଖଡ଼ା ନେତୃତ୍ୱରେ ଅନୁଷ୍ଠିତ ହେବ ଏହି ନିଆରା ସାହିଯାତ। ଆଠ ସାହିର ଜାଗା ଆଖଡ଼ାମାନଙ୍କରୁ ପୌରାଣିକ ରାମାୟଣର ଚରିତ୍ର ରାମ, ଲକ୍ଷ୍ମଣ, ସୀତା, ରାବଣ, ପରଶୁରାମ, ହନୁମାନ, ସପ୍ତଶିରା ଓ ନାଗା ମେଢ଼ ଆଦି ବାହାରି ସାହି ପରିକ୍ରମା କରିବେ। ପ୍ରତି ସାହିର ମୁରବୀ ଏବଂ ବାସିନ୍ଦାମାନେ ପଟୁଆରରେ ଯୋଗଦେଇ କଳା କୌଶଳ ପ୍ରଦର୍ଶନ କରିବେ।
ବହୁତ ଖୁସି ଲାଗୁଛି। ବର୍ଷକ ଯାକ ଆମେ ବହୁ ପରିଶ୍ରମ କରୁଛୁ। ସେଇ ପରିଶ୍ରମର ଫଳ ଆମକୁ ବର୍ତ୍ତମାନ ଗୋଟିଏ ମୌକା ମିଳୁଛି ଜଣାଇବା ପାଇଁ। ପରଶୁରାମ ଯିଏକି ଆମ ଗୁରୁ, ବୀରକର୍ଣ୍ଣ ମୁଁ ଯେହେତୁ ତାଙ୍କ ଗୁରୁ, ସିଏ ବାଧି ସାଇକି ଆମର ଯିବା ପରେ ପରେ ଆମେ ଯେ ଯାହାହେଲେ ଯାଇ ଆମେ ଆମ କଳା ପ୍ରଦର୍ଶନ କରିଥାଉ। ଇଏ ଗୋଟେ ଖୁସି ଭଳି ଲାଗିଥାଏ। ସବୁ ସାଙ୍ଗସାଥି ମେଳ ସମସ୍ତେ ଏକାଠି ରହିଥାନ୍ତି, ଆମ ଭାଇ ବନ୍ଧୁ ସବୁ ଏକାଠି ରହିଥାନ୍ତି। ଆମେ ଗୋଟେ ଖୁସିରେ ନିଜ ନୃତ୍ୟ ପ୍ରଦର୍ଶନ କରିଥାଉ।
ମୁଁ ପ୍ରାକ୍ଟିସ୍ କରୁଛି, ବର୍ଷେ ହେଲା ଏକ୍ସରସାଇଜ୍ କରୁଛି। 2 ମାସ ପରେ ନାଚ ଆମର ହେବ। ଆମେ 2 ମାସ ନାଚିବୁ। ନାଚି ସାରିଲା ପରେ ଆମ ଅପୋଜିଟ୍ ସାଇଡ଼୍କୁ ଯିବୁ, ଯେ ସାହିକୁ ଯେ ଆମେ ଏଇଟା ବନ୍ଧେଇକି ଯାଇଛୁ, ତାଙ୍କ ନୃତ୍ୟ ଏଇଟା, ଆମ ଏଇଟା ପରମ୍ପରା। ସେଇଟା ମୁଁ ଆସେ ଆଜ୍ଞା, 4ଟାରୁ ଆସେ ଆଜ୍ଞା, କେହି ନଥିବେ ତ ସମସ୍ତଙ୍କୁ କଲ୍ କରେ ଯିଏ ଆମର ବନ୍ଧାଏ। ତ ଆମ ଗୁରୁଜନ ଆଉ ଗୁରୁମାନଙ୍କୁ ଆମେ ଡାକିକି ଆସୁ। ଗୁରୁମାନେ ଆସିଲା ପରେ ଆମେ ତାଙ୍କୁ ମୁଣ୍ଡିଆ ମାରିକି ଆମେ ନାଚକୁ ଷ୍ଟାର୍ଟ କରୁ।
ଶ୍ରୀକ୍ଷେତ୍ରରେ ଏହି ସାହିଯାତ ସୃଷ୍ଟି କରିଥାଏ ଭାଇଚାରା। ଏହାକୁ ଶୃଙ୍ଖଳିତ ଭାବେ ସମ୍ପନ୍ନ କରିବାକୁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ରୂପେ ଆଠ ସାହି ଆଖଡ଼ାର ମୁରବୀମାନଙ୍କ ସହ ଆଲୋଚନା କରାଯାଇଛି। ଚଳିତ ବର୍ଷ ରାମନବମୀ ଦିନଠାରୁ ପାରମ୍ପରିକ ସମରକଳା ନୃତ୍ୟ ସାହିଯାତ ଶ୍ରୀକ୍ଷେତ୍ରରେ ଆରମ୍ଭ ହେବାକୁ ଥିବା ବେଳେ ଏଥିପାଇଁ ଆଠ ସାହି ଆଖଡ଼ା ପକ୍ଷରୁ ପ୍ରସ୍ତୁତି ଆଗେ ଜୋରସୋରରେ ଆରମ୍ଭ ହୋଇଛି। ଜାଗା ଆଖଡ଼ାର ମୁରବୀ ଏବଂ ଗୁରୁମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଯୁବକମାନେ ପ୍ରଶିକ୍ଷଣ ନେଉଛନ୍ତି। 8ରୁ 10 ଘଣ୍ଟା ପରିଶ୍ରମ ଧରି ପ୍ରାୟ 3ରୁ 4 ମାସ ପୂର୍ବରୁ ଯୁବକମାନେ ପରିଶ୍ରମ କରୁଛନ୍ତି।
ବାରବାଟୀ ଜାଗାରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ପିଲାମାନେ ପ୍ରାୟ ଆମର 15-20 ଦିନ ପୂର୍ବରୁ ତାଙ୍କ ସେ ପ୍ରାକ୍ଟିସ୍ ଆରମ୍ଭ କରିଦେଇଛନ୍ତି। ଆମ ବାରବାଟୀ ଜାଗାରୁ ଛୋଟ ପିଲା ମେଢ଼ଟେ ବାହାରିବ, ଫୁଲ ମେଢ଼, ଆଉ ବୀରକର୍ଣ୍ଣ ବାହାରିବେ, ନାଗା ବାହାରିବେ, କୁସ୍ତି କସରତ କରନ୍ତି। ବର୍ଷକ ଭିତରେ ତାଙ୍କୁ ଗୋଟେ ଦେଖେଇବାର ଗୋଟେ ମୌକା ମିଳିଥାଏ।
ରାମଲୀଳା ସମ୍ବନ୍ଧୀୟ ବିଭିନ୍ନ ଜାତ ବାହାରିଥାଏ। ଏହି ଜାତ ବାଦି ସାହିକୁ ଯାଏ ଏବଂ ପଟୁଆରରେ ଯେତେବେଳେ ଏହି ସାହିର କଳା କୌଶଳ ପ୍ରଦର୍ଶନକାରୀ ଭେଣ୍ଡିଆମାନେ ଯାଆନ୍ତି, ସେତେବେଳେ ବାସ୍ତବିକ ତାହା ଦେଖିବାକୁ ଅତ୍ୟନ୍ତ ଆନନ୍ଦଦାୟକ ହୋଇଥାଏ।
ସାହି ଜାତକୁ ନେଇ ବିଭିନ୍ନ ସାହିମାନଙ୍କରେ ଏବେଠୁ ଉତ୍ସାହ ଦେଖିବାକୁ ମିଳିଥିବା ବେଳେ ବୀରବାଦ୍ୟରେ କମ୍ପୁଛି ଆଖଡ଼ା। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଏବଂ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଏବଂ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।